ଯୋଉଦିନ ବାପା ଘରୁ କିଛି ଜିନିଷ ଆସେ, ମତେ ତ ରାତିରେ ନିଦ ହୁଏ ନା। ଖୁସିରେ ନୁହେଁ ମ, ଭାବି ଭାବିକା। ସେ ହେଲ୍ପର ଭାଇ ଆମ ଜିନିଷ ଆଉ କାହାକୁ ଦେଇନଥିବେ ତ? ଆମ ଜିନିଷ ସବୁ ଗାଡିରେ ଥିବ ତ? କାରଣ ରାତି ପାହିଲେ ଘରେ ମାଣ ବସିବ, ସେଥିପାଇଁ ମୋ ବୋଉ କିଛି ଜିନିଷ ଦେଇ ପଠଉଛି। କଥାରେ ଅଛି ପା, ଝିଅର ମନ କଥା ମା ଜାଣିପାରେ। ଆପଣ ବାପା ଘରେ କାହାକୁ ବେଶୀ ଭଲ ପାଆନ୍ତି, କମେଣ୍ଟରେ ନିହାତି ଜଣେଇବେ। ଯେହେତୁ ବସଟା ଆମର ରାତିରେ ଆସେ, ଯଦି ମୁଁ ଗଡ଼ପଡ଼ ହଉକା ଶୋଇପଡ଼ିବି ତାହେଲେ?
खत्म, bye bye, tata, good bye.
ଏମିତି ଭାବୁ ଭାବୁ ବସ୍ ଆସିବା ସମୟ ହେଇଗଲା। ଶାଶୁ ବୋହୂ ଡକାଡକି ହୋଇ ଥରି ଥରି ବାହାରିଲୁ ବସ୍ ଷ୍ଟାଣ୍ଡକୁ। ଆପଣମାନେ କୁହନ୍ତୁ ତ, କିଏ କାହାକୁ ପ୍ରଥମେ ଡାକିଥିବ? ଜିନିଷ ଗୁଡ଼ିକ ଗାଡ଼ିରୁ ଓହ୍ଲେଇ ସାରିଲା ପରେ ସବୁଠାରୁ ବେଶୀ ଖୁସି ତ ମୁଁ ହେଇଥିଲି। ଯାହା ହଉ, ସବୁ ଜିନିଷ ଗୁଡ଼ିକ ପୁରା ସୁରକ୍ଷିତ ଭାବରେ ଅଛି। ଘରେ ପହଞ୍ଚିକି ଆଗ ବସ୍ତା ଖୋଲିକି ସବୁ ଜିନିଷ ଦେଖିଦେଲି। ଯାହା ହଉ, ମୋ ବୋଉ ପୁରା ଭଲ ଭାବରେ ସବୁ ଜିନିଷ ଗୁଡ଼ିକ ଦେଇଛି। ମାଣ ବସାଇବା ପାଇଁ ମୋ ବୋଉକୁ କହିଥିଲି ଏହି ଖଟୁଲିଟା ଦେବା ପାଇଁ। ଆପଣମାନେ କୁହନ୍ତୁ ତ, ଏଇ ଖଟୁଲିର ଦାମ କେତେ ପଡିଥିବ? ରାତି ପାହିଲେ ପୂଜା ହବ, ସେଥିପାଇଁ ୟାଙ୍କୁ ଆଗତରିଆ ମାର୍କେଟକୁ ପଠେଇ ମାଙ୍କର ପୂଜା ପାଇଁ ସବୁ ସାମଗ୍ରୀ ଆଣିବାକୁ କହିଥିଲି। ସବୁ ସାମଗ୍ରୀ ତ ଆଣିଲେ, ହେଲେ ପଦ୍ମ ଫୁଲଟା କୁଆଡେ ଗଲା?
ହେଇ ନିଅ ତମ ପଦ୍ମ ଫୁଲ, ଏଥର ଖୁସି ତ?